ତ ସାଙ୍ଗମାନେ, ଆମ ରୁମ୍ ପାଖରେ ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଆମେ ଆସିଛୁ ମନ୍ଦିରକୁ। ବର୍ଷା ପକଉଛି ଟୋପେ ଟୋପେ। ଭିତରେ ପୂଜା କରୁଛନ୍ତି ତମର କି?
ଆମର ଆଜି ଧୂପ ଆଉ ବଳକା ସରିଯାଇଥିଲା, ତ ନେବା ପାଇଁ ଆସିଛୁ। ତା ସହିତ ମୋର ଗୋଟେ କୁରକୁରି, ୟାକୁ ବି କୁରକୁରି ଖାଇବ ବୋଲି କେମିତି ପଳେଇ ଆସିଛି।
हो गया।
ପାଣିର ଦିଅନି, ଉପରେ ଦିଅ। ତ ଏବେ ମନ୍ଦିର ଯାଇଥିଲୁ, ତ ସେଇ ବାଟେ ଆସିଲୁ ମୋର ଗୋଟେ କୁରକୁରି ନେଇକି। ଏବେ କୁରକୁରି ଖାଇବା ବସିକି। ତମେ ଖାଇବ ନା? ଏବେ କୁରକୁରି ଖାଇବା। ମୁଁ କହିଲି ଦୁଇଟା ଆଣିମି, ଗୋଟେ ଦେଇଦେଲେ। ଏବେ ଆମର ଆଜି ପୁରା ମାନେ ଝାଲମୁଢ଼ି ବନା ହେବ। ତ ମୁଁ ଝାଲମୁଢ଼ି ପାଇଁ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ନେଇ ଆସିଛି।
ଚା।
ଚା ଏଇଟା କଞ୍ଚା ଜିନିଷ ଖାଇ ଚା ପିଅନ୍ତିନି। ଟିକେ ମୁଢ଼ିଟା ଦବ ନା? ଟିକେ ମୁଢ଼ି। ଆଉ ମୁଁ ୟା ଦେହରେ ପକେଇମି ଗୋଟେ ମ୍ୟାଗି ମସଲା ପକେଇମି, ଯେଉଁ ଇପି ମସଲା, ଇପି ମସଲା ପକେଇମି ଆଉ ମିକ୍ସଚର୍ ପକେଇମି। ଆଉ ମୁଁ ଯେଉଁ କୁରକୁରି ଥିଲା, ମୁଁ ଦୁଇଟା ରଖିଛି, ସେଇଟା ପକେଇମି, ତେଲ ବି ପକେଇମି।
ପାଣି ପାଣି।
ମୋର ମୁଢ଼ି ଢଳା ହେବ।
ଅଳ୍ପ କରିବ, ମୁଁ ଖାଇବିନି।
ଏବେ ମୁଢ଼ି ଢଳା ହେଇଗଲା, ତାପରେ ମିକ୍ସଚର୍ ପକେଇବା। ମିକ୍ସଚର୍ ଟିକେ ଖୋଲି ଦିଅନି। ଏବେ ମିକ୍ସଚର୍ ପଡ଼ିବ। ହଁ, ପଡ଼ିଗଲା। ଏବେ କୁରକୁରି ବି ପଡ଼ିଗଲା। କୁରକୁରି ବି ପଡ଼ିଗଲା। ଏଇଟା ଟିକେ ଚିରିକି ପକେଇ ଦିଅନି।
ଏଇଟା କ'ଣ?
ଇପି ମସଲା।
ଏ ଭଲ ଲାଗିବ।
ବଢ଼ିଆ ଲାଗିବ, ତମେ ଜାଣିନ, ପକଉନ, ପକା।
ବସିବ ନା?
ଆଁ?
ସବୁ ପକେଇବା।
ହଁ। ତ ଏବେ ଇପି ମସଲା ପଡ଼ିଗଲା ଆଉ ୟା ପରେ ଗୋଟେ ଜିନିଷ ପଡ଼ିବ। ତା ଦେହରେ ଲୁଣ ବି ମୁଁ ପକେଇ ଦେଇଥିଲି ଫାଷ୍ଟ। ଏବେ ପଡ଼ିବ ସୋରିଷ ତେଲ, ସୋରିଷ, ସରସୋ କା ତେଲ, ସରସୋ କା ତେଲ। ଏବେ ସୋରିଷ ତେଲ ପଡ଼ିଗଲା। ଦେବା, ଏବେ ଗୋଳେଇ ଦେବା। ଏବେ ପୁରା ରାଉଣ୍ଡ ରାଉଣ୍ଡ କରି ଗୋଳେଇ ଦେବା। ବିକ୍ରି କଲେ ତ ବଢ଼ିଆ। ଏବେ ଏମିତି ଗୋଳେଇ ଦେବା, ସବୁ ମିଶିଯିବ।
ଚା ଟିକେ ଆଣ।
ଆଁ?
ଚା, ଚା ମୁଁ ପିଇବି।
ଖାଇସାର ଟିକେ, ଏଇଟା ଭେଦିଯିବ ପୁଣି।
ହଉ, ରହୁଛି, ରଖୁଛି ନା।
ଏବେ ଏଟାକୁ ଖାଇବା, ଦେଖିବା କେମିତି ଲାଗୁଛି, ଟିକେ ମାନେ ଟେଷ୍ଟ କରିବା।
ରାଗ କମ୍ ଦେଇଛି, କାହିଁକିନା ସକାଳୁ ସକାଳୁ ରାଗ ବେଶୀ ଖାଇବା ଭଲ ନୁହଁ। କଞ୍ଚା ଲଙ୍କା ଖାଲି ଦେଇଛି। ଲୁକ୍ଟା ବଢ଼ିଆ ଆସିଛି ନା?